ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଆଙ୍ଗୁଠି ଦେଖାଇ ହଟହଟା ହେଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ତେବେ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା ପବନ ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଶତାଧିକ ପ୍ରଭାବିତ ଲୋକେ କ୍ଷତିପୂରଣ ଦାବିରେ ଏକାଠି ହୋଇ ବାଙ୍ଗିରିପୋଷି ତହସିଲ ଅଫିସରେ ଅଭିଯୋଗ କରିବା ସହ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। କିନ୍ତୁ ଲୋକଙ୍କ ସମସ୍ୟା ବୁଝିବାକୁ ଆସିଥିବା ବିଧାୟିକାଙ୍କୁ ଅନେକ ପ୍ରଶ୍ନ କରିଥିଲେ ଲୋକେ, ଯାହାପରେ କ୍ଷତିଗ୍ରସ୍ତ ଲୋକଙ୍କ ସହ ବିଧାୟିକାଙ୍କ ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଧାୟିକା ଓ ତାଙ୍କ ବାପାଙ୍କୁ ଘେରିଥିଲେ କ୍ଷତିଗ୍ରସ୍ତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ବିଧାୟିକା ଏବଂ ଜନତା ମୁହାଁମୁହିଁ ହେଉଛନ୍ତି। ତେବେ ବାଙ୍ଗିରିପୋଷି ବିଧାୟିକା ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲେ, କାହିଁକି ନା ଅନେକ ଲୋକଙ୍କର କାଳବୈଶାଖୀ ବର୍ଷା କ୍ଷୟକ୍ଷତି କରିଥିଲା। ତେବେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବା ପାଇଁ ବିଧାୟିକା ଯାଇଥିଲେ। ଶତାଧିକ ପ୍ରଭାବିତ ଲୋକେ କ୍ଷତିପୂରଣ ଦାବିରେ ଏକାଠି ହୋଇ ବାଙ୍ଗିରିପୋଷି ତହସିଲ ଅଫିସରେ ଅଭିଯୋଗ କରିବା ସହ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। କିନ୍ତୁ ଲୋକଙ୍କ ସମସ୍ୟା ବୁଝିବାକୁ ଆସିଥିବା ବିଧାୟିକାଙ୍କୁ ଅନେକ ପ୍ରଶ୍ନ କରିଥିଲେ ଲୋକେ ଏବଂ ଯାହାପରେ କ୍ଷତିଗ୍ରସ୍ତ ଲୋକଙ୍କ ସହ ବିଧାୟିକାଙ୍କର ଯୁକ୍ତିତର୍କ ହୋଇଥିଲା।